ଭିଡ଼। So hey friend, good morning. ଆଜି ତ କାର୍ତ୍ତିକ ପୂର୍ଣ୍ଣିମା, ତ ସମସ୍ତେ ଡଙ୍ଗା ବସେଇଦେବେ। ଆଉ ସମସ୍ତେ ସିନା ଡଙ୍ଗା ବସେଇଛନ୍ତି, ଆମେ ବି ଚାଲିଲୁ। ଭାଉଜଙ୍କର ଆଜି ଲାଷ୍ଟ ଚେକଅପ୍ ସାୟଦ ଅଛି। ଆଜି ଗଲେ ସାୟଦ ଡେଟ୍ ଦେବେ। ଆଉ ତ ଏବେ ଆମେ ଏଇଠି ଗାଡ଼ି ଥୁଆ ହେଇଛି, ତ ସମସ୍ତେ ବାହାରିଲେଣି ଘରେ। ସମସ୍ତେ ବୋଇଲେ ଆଜି ଏଇଟା କ'ଣ ବୁଲିବାକୁ ତ ଯିବୁନୁ, ସମସ୍ତେ ନୁହଁ, ମାନେ ଆମେ ଟିକେ ବଳଦେବଜୀଉ ମନ୍ଦିର ଯିବୁ। ସେଥିପାଇଁ ସମସ୍ତେ କିଛି ଟିକେ ମେମ୍ବରସିପ୍ ବଢ଼ି ଯାଇଛନ୍ତି। ଆଉ ଭାଇ ତାର ବି, ଭାଇ ଟିକେ ଖାଉଛି, ତ ଖାଇସାରିଲା ପରେ ଆମେ ଏବେ ବାହାରିବୁ।
ମ୍ୟାଡ଼ାମ ବସନ୍ତୁ madam.
Yes sir. Driver, ଭଲସେ ଗାଡ଼ି ଚଲେଇବା। ଦେଖ ତ, ଡ୍ରାଇଭର ସଫା କରୁଛନ୍ତି। ହଁ, ଭଲସେ ସଫା କର, ଭଲସେ ଭଲସେ, ଚକାଚକ ହବ, ନହେଲେ ଦରମା ଦିଆହବନି। ଏପଟ ସାଇଡ୍ ସଫା କରୁନୁ, ଏପଟ ସାଇଡ୍। ତ ଠିକ୍ ଅଛି ଫ୍ରେଣ୍ଡ, ଏଇଠି ଆମର ସବୁ ଏଇ ଘର ବାହାରେ ଦେଖନ୍ତୁ, ସବୁ ଠିଆ ହେଇଛନ୍ତି। ହଉ, ଠିକ୍ ଅଛି ଫ୍ରେଣ୍ଡ, ଆମେ ଏବେ ଯାଉଛୁ, ଚାଲନ୍ତୁ ଯିବା। ଫାଷ୍ଟ ତ ମେଡ଼ିକାଲ ଯିବୁ। ଫାଷ୍ଟ ମେଡ଼ିକାଲରେ ଯାଇକି ତାଙ୍କ ଚେକଅପ୍, ଅଲ୍ଟ୍ରାସାଉଣ୍ଡ ସବୁ କାମ ହେବ। ତ ଆଗେ ମେଡ଼ିକାଲରେ କାମ ସାରିଲା ପରେ ତାପରେ ଯିବୁ ଆମେ ବଳଦେବଜୀଉ ମନ୍ଦିର। ଆଉ ଦେଖାଯାଉ ଟାଇମ୍ ହେଉଛି କି ନାହିଁ। ଆମେ ତ ମୁଁ ତ ପୁରା ଗ୍ୟାରେଣ୍ଟେଡ଼ ମାରି କହିପାରିବିନି। ଆମେ ଯାଉଛୁ ଆକ୍ଚୁଆଲି ମେଡ଼ିକାଲ, ଯଦି ଟାଇମ୍ ହେଲା ତ ଯିବୁ, ଆଉ ଯଦି ଟାଇମ୍ ହଉ ହଉ ସେପଟରେ ପହଡ଼ ପଡ଼ିଯାଇଥିବ, ଆଉ ସେଟାକୁ ଆମେ କିଛି କରିପାରିବୁ? ତ ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲ। ଭାଇ, କି ପିଠା?
ପୋଟଳ ପିଠା।
ପୋଟଳି ପୋଟଳି ପୋଟଳ। ଏଇଠି ମନ୍ଦିର କି? ହେଇବା ମନ୍ଦିର।
ସେ କେତେ ମନ୍ଦିର?
ବହୁତ ମନ୍ଦିର ବା। ବହୁତ ଦେବାଦେବୀ ପୂଜା ପାଆନ୍ତି କେନ୍ଦ୍ରାପଡ଼ି।
ଏବେ
ଏଇଟା ହଉଛି ଠାକୁରଙ୍କ ବଡ଼ ଦାଣ୍ଡ। ଏଇଠି ରଥ ଟଣା ହୁଏ। କେତେ ବଡ଼ ଇଏ ତ ପୁରୀ ଭଳିଆ ଏମିତି ପୁରୀ।
ଏବେ ସିନା ଫାଙ୍କା।
କେତେ ବଡ଼ ଦାଣ୍ଡ ହେଲାଣି।
ଗାଡି ସେଇଠି ଗୋଟେ ସାଇଡ୍।
ପଠେଇଲୁ।
କାଇଁ?
ପାର୍କିଂ ସରିଗଲା।
ଟିକେ ଗୋଟେ ମିନିଟ୍, ଏଇଠି ଗାଡି ରଖିଦେଇଯା। କିଏ ଏତେ ବାଟ ସେ ଗଳି କନ୍ଦିରେ ପୁରେଇବ?
ଟିକେଟ ପଇସା ନେଲା, କେନ୍ଦ୍ର ପୁରିଆନି ଚାଲି ଚାଲି ଏତେ ବାଟ କିଏ ଯିବ?
ଏତେ ବାଟ କଣ ଚାଲିବ?
ଚାଲ।
ପଇସା ନେଲା ଆମର ଗାଡି।
ଆମର ଏଠି ଟିକେଟ ଆମର ଏଠି ଟିକେଟ କଟା ହେଲା, ଆଗରେ ଗାଡ଼ି ରଖିବୁ।
ଗାଡି ମନ୍ଦିର
ଟିକେଟ ମୁଁ ରଖିନି, ଆଉ କଣ ଟିକେଟ ମୁଁ ମାନେ ଏଇଠି ରଖିଦେବା।
ନା, ଆଉ ଟିକେ ଆଗକୁ ନାଇଁ, କଣ ଅଛି? ଫାଙ୍କା ଅଛି ରାସ୍ତା, ରାସ୍ତା ଫାଙ୍କା ଅଛି, କାହିଁକି ଏଇଠି ରଖିବୁ? ସେ ପେଟି ଲୋକ
କୋଉଠି ହେଲା? କୋଉଠି ହେଲା? ମୁଁ
ସେଇପଟ ସାଇଡ୍ କୋଉଠି ରଖିବୁ?
ସେ ବେପାରୀ ପକେଇଛି ନା କଣ କୋଉଠି ନେଇ ରଖିଛି?
ଏଇଠି ରଖିଦେ, ଏଇଠି ରଖିଦେ, ଏଇଠି ରଖିଦେ।
ସେ ବାଟଟା।
ତ ଏବେ ଆମେ ବାହାରିଲୁ, ହେଇଗଲା। ଏଇଠି ଆମେ ଓହ୍ଲେଇକି ସମସ୍ତେ ଯିବୁ। ଇସ୍, ଚାଲ ଯିବା। ୟା।
କରିବା।
ଠିକ ଅଛି ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଯିବା ମନ୍ଦିର ଦେଖିବା। ଦେଖ ଏତେ କେତେ ଜୋରେ ଭିଡ଼, ଆଜି ପୂର୍ଣ୍ଣିମା ବୋଲି ପୁରା ଭିଡ଼ ଯେ ବାଟ ନାହିଁ ଯିବା ପାଇଁ। କେତେ ଭିଡ଼।
ଚପଲ କି ନେଇଯିବ? ନେଇ ଯାଉଛନ୍ତି। କୋଉଠି ଥୋଇବା ଚପଲ?
ଖାଲି କଣ?
ପଚାରେ ନା ଭାଇ, ଇଏ କେତେ?
50 ଟଙ୍କା, 30 ଟଙ୍କା, 100 ଟଙ୍କା। ମହୁମାଛି ବସୁଛନ୍ତି।
100 ଟଙ୍କାରେ ଗୋଟେ ହିନ କହିଲା।
ହଁ, ମୁଁ ଫୋନ ପେ କରୁଛି। ସେଠି ନୁହଁ, ସେଠି ଧୋଇବୁ, ଆଗରେ ଅଛି। ଇଏ ଭାଇ, ଧୀରେ ଧୀରେ।
ଗୋଡ଼ ଖସିବ।
ଚାଲ ଚାଲ। ବୋଉ ଧୀରେ। ପେଲି ଦେଲେ ମତେ, ମରିଗଲି ମୁଁ। ମନ୍ଦିର ଭିତରେ କେତେ ଭିଡ଼। ସେ ଆସିବ ଆସିବ। ହଁ, ମାନେ ପଇସା ପଇସା ନେଇକି ଲଗେଇବ ତ ବଢିଆ ଭକ୍ତି ଭକ୍ତ ଆଉ।
ପଇସା ନଉଛନ୍ତି ଲଗେଇବା ପାଇଁ।
ବାସ୍ ବାସ୍, ହେଇଛି ଆଉ। ଅନାନି ଅନାନି ଟିକେ ହେଇଛି ଆଉ। ହଁ, ପକେଇଥିଲୁ, ଆଉ ପକେଇଲୁ, 2 ଟଙ୍କା ପକେଇଲୁ। ମଗେଇ ଦିଅ, ଭାଉଜକୁ ମଗେଇ ଦିଅ। ହେଇଛି।
16, 17, 18, 19, 20।
ସବୁ ତ ହବ।
ଏ ରାଗିକି ପୁରା ଟେମ୍ପର। ତାକୁ କହିଲେ ତୁଳସୀ ମାଳ ଆଣିବାକୁ, ନ ଆଇଲା ଇଏ ରାଗ। ବୋଉ ଧଇଲୁ।
ଆଉ କୋଉଠି ଯିବନି।
ଏଇଟା ସେଠି ପୂଜା ହବ ତି? ହଁ। ଦିଅ, ଫଟୋ ଉଠେଇବି ଗୋଟେ।
ହବା।
ଏତେ ଜୋର ଭିଡ଼ ଦେଖିପାରୁଥିବେ, ପୁରା ଏତେ କଷ୍ଟରେ ଯାଇକିରି ଆସିଛି ମୁଁ ଜାଣିଛି। ଭିତରୁ ପଶିବା ପାଇଁ ବି ଜାଗା ନାହିଁ।
ତାକୁ ଡାକିବାକୁ।
ତମେ ମିଛ କହିଲ।
ମିଛ କହିଲା ତୁ
ଇଏ ହେଲା 200, ସିଏ 100।
ହଁ।
ଠାକୁରଙ୍କ ଦହି।
200 100 କୋଉଟା?
ଏଇ ଖୁସି ଖୁସି ତ।
ଚାଲ।
ଚାଲ ଚାଲ ଚାଲ।
ପଳେଇ ଆସ, ଏଠି ଠିଆ ହବ। ଏ ଲୋକ, ପଳେଇ ଆସ।
ତା ଭିତରେ ମୁଁ ପୁରା ଚାପି ହେଇଗଲି, ଆଉ ଜଣେ ସାଇକୋ ମତେ ପେଲି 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 ମାରିଦେଲା।
କୋଉ ପଟରେ ଯିବା?
ଚାଲ, ଏଇପଟେ ଯା। ତ ଏବେ ଆମେ ଚାଲିଲୁ ବାହାରକୁ, ବାହାରିକିରି ତାପରେ କଥା ହଉଛି।
ତୁ କଣ ଚୁଡ଼ା ମୁଗ?
ଏଠି ଯେତେକ ଦର୍ଶକ ମାନଙ୍କର ଭିଡ଼ ନାହିଁ, ସେତେକ ମାନେ ଇଏ ଭିକ୍ଷା ମାଗୁଛନ୍ତି। ଆଙ୍କର କ'ଣ ଅସୁବିଧା, ଏଠି ବି ଭିକ୍ଷା ମାଗୁଛନ୍ତି। ଇଏ କୋଉ ଟାଇମ୍ରେ ନଥିବେ, ଏ ଲାଇନ୍ ଲାଗିଛନ୍ତି ମନ୍ଦିର ଯାଇ। ଏଇ ଇଏ କୋଉ ଟାଇମ୍ରେ ନଥିବେ, ଯେତେବେଳେ ଏଇ ସବୁ ମାନେ ଭିଡ଼ ଇଏ ଟାଇମ୍ ହେଇଥିବ। ଏଇ ଯୁଆଡ଼େ ଦେଖିବ ସିଆଡ଼େ ଭିକ ମାଗୁଛନ୍ତି ବସିକି। ନେଲୁ ତ। ଆଜି ତ ପୂର୍ଣ୍ଣିମାରେ କିଛି ଖାଇ ହେବନି, ତ ସେଥିପାଇଁ ଏମାନେ ତାଙ୍କର ଏଠି ଖାଇ ଚଲେଇଛନ୍ତି। ଏଇଟା କ'ଣ କୁହାଯାଏ? ମଲେଇ ଆଇସ୍କ୍ରିମ୍ ନା କ'ଣ କୁହାଯାଏ? ନା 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 ନା, ମୁଁ ସେଗୁଡ଼ା ଖାଏନା, ମତେ ଭଲ ଲାଗେନା, ଟୋଟାଲି ଭଲ ଲାଗେନି। ଆଉ ତାତିଗଲା ପଛ। ତ ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ, ମାନେ ଗାଡ଼ିରେ ବସିଲୁ, ଏବେ ଯିବୁ ମେଡିକାଲ।
ଲିଖ ଦେଖୁଟା।
ରହୁନ ଟିକେ।
ମୁଁ କି ଗୀତ ବଜାଉଛି, ଅତି ବାଜେ ଲୋକ।
ମୋ ଭାଇ ଏଠି ମତେ ଶୋଧୁଛି, ଦେଖ, ବ୍ଲଗରେ ଛାଡ଼ି ଭାଇ ମତେ ଶୋଧୁଛି।
ସଲାମ।
କଣ?
ଏ ଭାଇନା, ଏ ନିଅ ନିଅ।
ନିଅ, ତମେ ଟିକେ ନିଅ। ମତେ ଗୋଟେ ପୁଅ ପିଲାଟା ହେଲା, ସେ କିଛି ଖରାପ ଇଣ୍ଟେନସନରେ ଆସି ମୋ ମାନେ ସାଇଡ ସାଇଡ ଦେଇକି ଯାଉଥିଲା ହେଲା, ତା ହାତ ପୁରା ଆଗକୁ ଗଲା। ମୁଁ କହିଲି ଆଗକୁ ଯିବ, ଯାଉନ ଆଗକୁ ଯିବ। ତାପରେ ଆଉ କିଛି କହିଲେନି, କିଛି କହିଲେନି, ଆଗକୁ ପଳେଇଲା। ବାଇ ମିଷ୍ଟେକ୍ ହଉ କି ଇଣ୍ଟେନସନାଲ ହଉ। ଏବେ ଆମେ ଚାଲିଲୁ ମେଡିକାଲ। ତ ମେଡିକାଲରେ ପହଞ୍ଚୁ, ତାପରେ ବହୁତ ସାରା ଜିନିଷ ଅଛି। ଠିକ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ କରୁ। ଡକ୍ଟର ଆସିନାହାନ୍ତି। ଛୋଟ ଛୋଟ ଛୁଆ ସବୁ ନେଇକି ଯାଉଛନ୍ତି। ଏ ମୋର ଏଇ ଚକୋଲେଟ ପକେଇଲେ, ପକେଟ ପୁରେଇ ଦେଇଥାଏ। ଇଏ ଭାଇ ଆମର ଅଲ୍ଟ୍ରାସାଉଣ୍ଡ ରୁହନ୍ତି, ଏଠି ଠିଆ ହେଇଛନ୍ତି। ଆଁ? ସମସ୍ତେ ଅଲ୍ଟ୍ରାସାଉଣ୍ଡ ପାଇଁ ୱେଟ୍ କରୁଛନ୍ତି, ଡକ୍ଟରଙ୍କର ଦେଖା ନାହିଁ। ଅଲ୍ଟ୍ରାସାଉଣ୍ଡ। ତ ଏବେ ଆମର ସବୁ ଅଲ୍ଟ୍ରାସାଉଣ୍ଡ ସରିଯାଇଛି। ଏବେ ଆମେ ଚାଲିଲୁ ଘରକୁ, ମାନେ ଘରକୁ ନୁହଁ, ମେଡିସିନ ନେବୁ, ମେଡିସିନ ନେଇକି ଘରକୁ ଯିବୁ।
ମୁଁ ତ ସେଇଆ କହୁଛି ଏବେ।
ତ ଏବେ ଆମେ ଚାଲିଲୁ, ଏବେ ମେଡିସିନଟା ନେଇକିରି ଘରକୁ ଯିବୁ।
ଚାଲ, ଔଷଧଟା ନେଇଯିବା।
ହଁ, ଚାଲ।